ମୁଖ୍ୟ ଅତିଥି ଭାବେ ଶଙ୍କରପୁର ପଞ୍ଚାୟତର ଶ୍ରୀଯୁକ୍ତ ରବୀନ୍ଦ୍ର
ଓଡ଼ିଶା ପ୍ଲସ୍ ଖବର ହିଁ।
ଶଙ୍କରପୁର ଗ୍ରାମ ପଞ୍ଚାୟତ ଠାରେ ସମନ୍ୱିତ ରୋଗ ପୋକ ପରିଚାଳନା ଉପରେ ଓରିଏଣ୍ଟେସନ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଶଙ୍କରପୁର ଗ୍ରାମ ପଞ୍ଚାୟତ ଠାରେ ସମନ୍ୱିତ ରୋଗ ପୋକ ପରିଚାଳନା ଉପରେ ଓରିଏଣ୍ଟେସନ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶଙ୍କରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ରବୀନ୍ଦ୍ର କୁମାର ବେହେରା, ପୂର୍ବତନ ସରପଞ୍ଚ ଶ୍ରୀନିବାସ ସାହୁଙ୍କ ସହଯୋଗରେ ସମନ୍ୱିତ ରୋଗ ପୋକ ପରିଚାଳନା କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ପରିଚାଳନା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ସାଲଭା ସାଇଦୁତି ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଡକ୍ଟର ପ୍ରାଣବଲ୍ଲଭ ସାହାଣୀ ଯୋଗ ଦେଇଥିଲେ। ସହାୟକ ଅଧିକାରୀ ମଧୁସ୍ମିତା ପାତ୍ର, ସୁଭାଶିଷ ସ୍ୱାଇଁ, ଏତ ବ୍ୟତୀତ ବୈଷୟିକ ସହାୟକ ସ୍ୱତତା ଓ ଧ୍ରୁବଚରଣ ରାୟ ଯୋଗ ଦେଇଥିଲେ। ଫସଲ ସୁରକ୍ଷା ପ୍ରଦାନ ପାଇଁ ସମନ୍ୱିତ ରୋଗ ପୋକ ପରିଚାଳନା କେନ୍ଦ୍ର ପକ୍ଷରୁ ବିଭିନ୍ନ ସ୍ଥାନରୁ ଆସିଥିବା କୃଷକମାନଙ୍କୁ ବିହନ ବିଶୋଧନ ଏବଂ ସମନ୍ୱିତ ରୋଗ ପୋକ ପରିଚାଳନା ବିଷୟରେ ତାଲିମ ଦିଆଗଲା, ଯାହାକୁ ବ୍ୟବହାର କରି କୃଷକମାନେ ଉତ୍ତମ ବିହନ ସହ ରୋଗ ପୋକ ଦାଉରୁ ନିଜ ଫସଲକୁ ସୁରକ୍ଷା ଦେଇପାରିବେ। ଫସଲର ସୁରକ୍ଷା ପାଇଁ, ଫସଲ ରୋଗ ପୋକ ଦାଉରୁ ସୁରକ୍ଷା ପାଇଁ କୀଟନାଶକର ସଦୁପବ୍ୟବହାର ତଥା ସଠିକ ମାତ୍ରାରେ ଫସଲ ସଠିକ କୀଟନାଶକ ପ୍ରୟୋଗ କରି ବିଭିନ୍ନ ଫସଲରେ ଲାଗୁ ହେଉଥିବା ଏବଂ ଲାଗୁଥିବା ରୋଗ ପୋକମାନଙ୍କୁ ପରିଚାଳନା ଉପରେ ଡକ୍ଟର ସାହାଣୀ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଏହି ବୈଷୟିକ ତାଲିମ ଶିବିରରେ କୃଷକମାନେ ସମନ୍ୱିତ ରୋଗ ପୋକ ପରିଚାଳନା ଏବଂ କୀଟନାଶକ ସଦୁପବ୍ୟବହାର ଉପରେ ଜ୍ଞାନ ଆରୋହଣ କରି ତାଲିମ ଶିବିରକୁ ସାଫଲ୍ୟମଣ୍ଡିତ କରିଥିଲେ। ଏହି କାର୍ଯ୍ୟକ୍ରମରେ କୃଷକ ନୀଳମଣି ରାଉତ ସହଯୋଗ କରିଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୁଁ ପ୍ରାଣବଲ୍ଲଭ ସାହାଣୀ, ବନସ୍ପତି ସଂରକ୍ଷଣ ଅଧିକାରୀ, ଆମର କେନ୍ଦ୍ରୀୟ ନ୍ୟାସଜୀବ ପ୍ରବନ୍ଧନ କେନ୍ଦ୍ରରେ ଅଛି। ଏଠାରେ ଆଜିର ଏହି ଶଙ୍କରପୁର ଗ୍ରାମରେ ଆମର କିଛି ଚାଷୀ ଭାଇମାନଙ୍କୁ ନେଇକରି ଏକ 2 ଦିନିଆ କର୍ମଶାଳା ବା ଓରିଏଣ୍ଟେସନ୍ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଏହି ଓରିଏଣ୍ଟେସନ୍ ପ୍ରଶିକ୍ଷଣଟି ଆମର ଭାରତ ସରକାରଙ୍କର କୃଷି ମନ୍ତ୍ରାଳୟ ଅଧୀନରେ ଅବସ୍ଥିତ ଥିବା Directorate of Plant Protection, Quarantine and Storage ତରଫରୁ ଆମର ଭୁବନେଶ୍ୱର ଥିବା କାର୍ଯ୍ୟାଳୟ Central Integrated Pest Management Centre ତରଫରୁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଜିର ଦିନରେ ଯେଉଁ ଚାଷୀ ଭାଇମାନେ ଯେଉଁ ଚାଷ ପ୍ରଣାଳୀ ଆମେ ଅବଲମ୍ବନ କରୁଛେ, ସେଥିରେ ଆମେ ଏକମାତ୍ର ବିକଳ୍ପ ଭାବରେ ବାଛି ନେଇଛେ ଯେ ରାସାୟନିକ ସାର ଏବଂ ରାସାୟନିକ ବିଷର ବହୁଳ ମାତ୍ରାରେ ଏବଂ ଏକ ବିନା ନିର୍ଦ୍ଦିଷ୍ଟ ମାତ୍ରାକୁ ଛାଡ଼ିକିରି ଏକ ବହୁଳ ମାତ୍ରାରେ ଆମେ ବ୍ୟବହାର କରୁଛେ। କିନ୍ତୁ ତାହାର ଯେଉଁ ଅପକାରିତା ଆମେମାନେ ଊଣା ଅଧିକେ କିଛି ଉପଭୋଗ କରୁଛେ ଏବଂ କିଛି ମଧ୍ୟ ଆମେ ତାକୁ ନୀତିଦିନିଆ ଜୀବନରେ ଲିଭଉଛେ। ପ୍ରତିଦିନିଆ ନୀତିଦିନିଆ ଜୀବନରେ ଛୋଟ ଶିଶୁଠାରୁ ଆରମ୍ଭ କରିକିରି ବୃଦ୍ଧ ଅବସ୍ଥା ପର୍ଯ୍ୟନ୍ତ ଲୋକମାନଙ୍କୁ ଏବଂ ପର୍ଯ୍ୟାବରଣକୁ, ଆମ ପରିବେଶକୁ କେତେ ମାତ୍ରାରେ କ୍ଷତି କରୁଛି, ତାହା ଆମକୁ କିଛି ମାତ୍ରାରେ ଜଣାପଡ଼ୁନାହିଁ। ଏହାକୁ ଆଖି ଆଗରେ ରଖି ଭାରତ ସରକାରଙ୍କ ଉଦ୍ଦେଶ୍ୟ ଯେ ଚାଷୀ ଭାଇମାନଙ୍କୁ ଆମେ ଏମିତି ଏକ ତାଲିମ ପ୍ରଦାନ କରିବା, ଯେଉଁଥିରେ ସେମାନେ ନିଜର ଅବଗତ ରହିବେ କେଉଁ କେଉଁ ପୋକ କିମ୍ବା କେଉଁ ରୋଗ ଆମର କୌଣସି ଫସଲରେ ଲାଗିଲା, ତା ପାଇଁ କେତେ ପରିମାଣର ବିଷ ପ୍ରୟୋଗ କରିବା, କେତେ ପରିମାଣର ସାର ପ୍ରୟୋଗ କରିବା। ଏହାକୁ ଦୃଷ୍ଟିରେ ରଖିକିରି ଆମେ ଏକ ସଚେତନତା କାର୍ଯ୍ୟକ୍ରମ ଭାରତ ସରକାରଙ୍କ ତରଫରୁ ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଏରିଆରେ ପ୍ରତିବର୍ଷ ଖରିଫ ଋତୁ ଏବଂ ରବି ଋତୁରେ ଏହି କାର୍ଯ୍ୟକ୍ରମ ଦିଆଯାଇଅଛି।
ମୋ ନାଁ ରବୀନ୍ଦ୍ର କୁମାର ବେହେରା, ଶଙ୍କରପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଯେଉଁ ପ୍ରଶିକ୍ଷଣ ଚାଲିଛି, ତାହା ହେଉଛି ଓରିଏଣ୍ଟାଲ ଅଫିସ୍ ତରଫରୁ ଏ ପ୍ରଶିକ୍ଷଣ ଚାଲିଛି, କେନ୍ଦ୍ର ସରକାରଙ୍କ ତରଫରୁ। ଆଜି ଯେଉଁ ପ୍ରଶିକ୍ଷଣ ହେଉଛି, ତା'ର ଯେଉଁ ଜୈବିକ ଆଉ ଯେଉଁ ରାସାୟନିକ ସାର ଭିତରେ ଫରକ କ'ଣ ଏବଂ ଜୈବିକ ମାଧ୍ୟମରେ ଚାଷ କଲେ କ'ଣ ଉପକୃତ ହୋଇପାରିବେ ଚାଷୀମାନେ ଏବଂ ରାସାୟନିକ ମାଧ୍ୟମରେ ଚାଷ କଲେ କ'ଣ ତା'ର ମାନେ ତା ଫାଇଦା ହେଇପାରିବ, ତାହାରି ମାଧ୍ୟମରେ ଆଜି ଗୋଟେ ସମନ୍ୱିତ ମିଟିଂ କରାଯାଉଛି। ଆଗାମୀ ଦିନରେ ଯେଉଁ ରାସାୟନିକ ସାର ପ୍ରୟୋଗ କରିକି ବିଲ ନଷ୍ଟ ହେଉଛି, ମାଟି ନଷ୍ଟ ହେଉଛି, ଆମର ରୋଗ ପୋକ ଅଧିକା ହେଉଛନ୍ତି ଏବଂ ଆମେ ମଣିଷ ବି ତାକୁ ରାସାୟନିକ ସାର ଖାଇକି ଆମର କ୍ୟାନ୍ସର ଇତ୍ୟାଦି ଇତ୍ୟାଦି ରୋଗ ବି ସୃଷ୍ଟି ହେଉଛି, ତାକୁ କେମିତି କମ୍ କରାହେବ ଏବଂ ରାସାୟନିକ ସାରକୁ ପ୍ରୟୋଗ କମ୍ କରାଇକି କେମିତି ଜୈବିକ ମାଧ୍ୟମରେ ଚାଷ କରାଯିବ, ଆଜି ସେଇ 2 ଦିନିଆ ପ୍ରଶିକ୍ଷଣ ଶିବିର ଏଠି ଆମର ଅନୁଷ୍ଠିତ ହେଉଛି।
ନୀଳମଣି ରାଉତ, ଶଙ୍କରପୁର ପର୍ବତିଆ। ଭାରତ ସରକାରର ଯେଉଁ ବିହନ ଉପଚାର କେନ୍ଦ୍ରୀୟ ଚାଲିଛି, ତା'ର କାର୍ଯ୍ୟକ୍ରମ ଶଙ୍କରପୁର ପଞ୍ଚାୟତରେ। ଏ କାର୍ଯ୍ୟକ୍ରମ ସଫଳତା ସହିତ ଚାଷୀମାନଙ୍କ ପାଇଁ ସରକାରଙ୍କର ଉତ୍ସର୍ଗିତ। କେମିତି ବିଭିନ୍ନ ପ୍ରକାର ବିହନକୁ ବିଶୋଧନ କରାଯିବ, ଜୈବ ସାରର ଉପଚାର କରି ଆଗାମୀ ଭବିଷ୍ୟତ ପିଢ଼ିକି ଆମର କେମିକାଲ ଫର୍ଟିଲାଇଜରରୁ ବଞ୍ଚିତ କରିକି ମାଟିର ସୁରକ୍ଷା ଆଉ ବିହନର ସୁରକ୍ଷା କରାଯିବ ଆଉ ତାହାର ଅଧିକା ଅମଳକ୍ଷମ ଉନ୍ନତମାନର ହେବ, ସେ ବିଷୟରେ ବିଭାଗୀୟ ଅଧିକାରୀମାନେ ଆସି 2 ଦିନ ପାଇଁ ଏଠି ଶଙ୍କରପୁର ପଞ୍ଚାୟତରେ ବୈଷୟିକ ତାଲିମ ଲୋକମାନଙ୍କୁ ଦେଉଛନ୍ତି। ସେଥିରେ ଏଇ ଚାଷୀମାନେ ଆମେ ସମସ୍ତେ ବି ସେହାକୁ ଉପକୃତ ହେବୁ ଆଉ ଭବିଷ୍ୟତ ପିଢ଼ିକି ଚାଷ ଜମିକି ସୁରକ୍ଷିତ ରଖିମୁ ଆଉ ଦେଶୀ ଜୈବିକ ଖତ ବ୍ୟବହାର କରିମୁ। ଆଉ କେମିକାଲ ଫର୍ଟିଲାଇଜର ଯେଉଁ ଆମ ପୂର୍ବ ପିଢ଼ିର ଯାହା ଥିଲା ଜମି ତା'ର ଯେଉଁ ନଷ୍ଟ ଭୌତିକ ଧର୍ମ ନଷ୍ଟ ହେଇଛି, ତାକୁ କେମିତି ଆମେ ଫେରାଇ ଆଣିମୁ, ତା ପାଇଁ ଆମେ ସଚେତନ ଶିବିର ସରକାର ଆମକୁ ପ୍ରୋତ୍ସାହନ କରିଛନ୍ତି। ଆକୁ ଆମେ ଲୋକଙ୍କ ସମ୍ମୁଖରେ ଆଉ ନେଇକି ପହଞ୍ଚେଇବୁ ଆଉ ସମ୍ମାନ ସହିତ ଆମେ ନିଜେ ବି ଚାଷ କରିକି ଉପକୃତ ହେବୁ।
ଓଡ଼ିଶା ପ୍ଲସ୍ ଖବର ହିଁ।